3 ମାସର ଶିଶୁକନ୍ୟା, ନିରୀହ, ନିଷ୍ପାପ ଆଉ ଗୁଲୁଗୁଲିଆ ଚେହେରା। ଜାଣିନି ତା ସହ କେତେ ବଡ଼ ଛଳନା ହୋଇଛି। ଜନ୍ମ ହୋଇ 20 ଦିନ ହୋଇଥିଲା। ମା କୋଳରେ ଧରି କ୍ଷୀର ଖୁଆଇ ଯତ୍ନ ନେବା ସମୟରେ ତାକୁ ଧୋକା ଦେଇ ଫେରାର ହୋଇଗଲା। ଆଉ ଏବେ ବାପା ବି ତାକୁ ଛାଡ଼ି ପଳାଇଛି। ଅମଣିଷ ବାପା ମା ଫେରାର ହେବା ପରେ ଦିବ୍ୟାଙ୍ଗ ପିଉସୀ ଆଉ ଜେଜେମା କୋଳରେ ବଢ଼ୁଛି ଶିଶୁକନ୍ୟା। ଖଡ଼ିଆଳ ବ୍ଲକ ଝୋଲପଥର ଗାଁର 60 ବର୍ଷିଆ ମହାଦେଇ ତାଣ୍ଡିଙ୍କ ମୁଣ୍ଡରେ ଏବେ ଦୁଃଖର ପାହାଡ଼। ବର୍ଷକ ତଳେ ଏକମାତ୍ର ପୁଅ ସନ୍ତୋଷ ତାଣ୍ଡି ଭଲ ପାଇ ସବିତା ନାମକ ଝିଅକୁ ଘରକୁ ଧରିଆସିଲା। ଇଚ୍ଛା ନଥିଲେ ମଧ୍ୟ ପୁଅର ପ୍ରେମକୁ ସ୍ୱୀକୃତି ଦେଇଥିଲେ ମା। କିଛିଦିନ ପରେ ଘରକୁ ଆସିଲା କନ୍ୟାରତ୍ନ। ନାତୁଣୀର ଜନ୍ମ ପରେ ତାଙ୍କ ଖୁସି କହିଲେ ନ ସରେ। କିନ୍ତୁ ଏ ଖୁସି ବେଶୀ ଦିନ ରହିଲା ନାହିଁ। 20 ଦିନର ଝିଅକୁ ଛାଡ଼ି ବୋହୂ ସବିତା କାହା ସହ ଫେରାର ହୋଇଗଲା। କୁନି ନାତୁଣୀର ସବୁ ଦାୟିତ୍ୱ ନେଉଥିଲେ ମହାଦେଇ ଏବଂ ତାଙ୍କ ଦିବ୍ୟାଙ୍ଗ ଝିଅ ସୁଶୀଳା। ହେଲେ ସ୍ତ୍ରୀ ଫେରାର ହେବା ପରେ ସନ୍ତୋଷଙ୍କ ହାବଭାବ ବଦଳିଗଲା। ମଦ ପିଇ ମା ଓ ଭଉଣୀକୁ ମାରପିଟ କରୁଥିଲେ। ପରିବାରର କିଛି ଆୟ ନଥିବା ବେଳେ ସନ୍ତୋଷ ଟଙ୍କାଟିଏ ଦେଲେନି, ଓଲଟା ମଦ ପିଇବାକୁ ଟଙ୍କା ମାଗୁଥିଲେ। ଅତିଷ୍ଠ ହୋଇ କିଛିଦିନ ତଳେ ମହାଦେଇ ଘର ଛାଡ଼ି ପଳାଇ ଯାଇଥିଲେ।
ମକେ ସରକାର ଭତ୍ତା ଗୋଟେ ହେଲେ ଦେତା କି ମୋର୍ କାଣିକେ ଚୋଲ 20 କିଲୋ କି 5 କିଲୋ ଗୋଟେ ବି ଦେତା। 500 ଟଙ୍କା ମିଲୁଛେ ମୋର୍ କାଣିକେ ଯେ କେଁ ମୁନ୍ଦଲେ ମୁଇଁ 500 ଟଙ୍କାକେ ଚଲମି ଆର୍ କେଁ ମୁନ୍ଦଲେ 20 କିଲୋ ଚୋଲକେ ଚଲମି।
ସେ ଛୁଆ କେନ୍ତା ପୋଷୁଛ?
ଛୁଆକେ 5 10 କାହା କାହାକେ ମାଙ୍ଗସି ଆର୍ ଅମୁଲ ଘେନସି ପରା ପାଟକେ ଆର୍ ଅମୁଲ ଘେନସି ଆର୍ ପିଆସି ଆର୍ ଜୀବନକେ ମୁଇଁ ଧରିଛେ ମୋର୍ ଛୁଆକେ। ମକେ କିଛି ନି ନା ବୁଆ, ମକେ ଭତ୍ତା ଗୋଟେ ମିଲୋ ଆର୍ ମୋର୍ ଜଲମ ଛୁଆକେ ବି ଟା ଗୋଟେ ବି ମିଲୋ ଆର୍ ମୋର୍ କାଣି ତ ଏତ୍କି ହେନା ମୋର୍ ସହଯୋଗ ଆର୍ ଘର ଖଣ୍ଡେ ମିଲୋ ହେତ୍କି ହେନା।
ପ୍ରଥମେ ଭାଉଜ, ପରେ ମା ଘର ଛାଡ଼ି ଯିବା ପରେ ଦିବ୍ୟାଙ୍ଗ ସୁଶୀଳା ଝିଆରୀର ଯତ୍ନ ନେଉଥିଲେ। ସୁଶୀଳା ଜନ୍ମରୁ ଦୃଷ୍ଟିବାଧିତ, ହେଲେ ନିଜ ଝିଆରୀର ଯତ୍ନ ନେବାରେ ସେ କେବେ ଅବହେଳା କରିନାହାନ୍ତି। କିନ୍ତୁ ଦୁଃଖ ଏତିକିରେ ସରିଲା ନାହିଁ। କିଛିଦିନ ତଳେ ଭାଇ ସନ୍ତୋଷ ବି କୁନି ଝିଅକୁ ଛାଡ଼ି ଘରୁ ଫେରାର ହୋଇଯାଇଛନ୍ତି। ଫଳରେ ସୁଶୀଳା ବହୁ କଷ୍ଟରେ ଝିଆରୀକୁ ରଖିଛନ୍ତି। ଲୋକଙ୍କୁ ମାଗିଯାଚି ସେଇ ଟଙ୍କାରେ ଅମୁଲ କିଣି ଝିଆରୀକୁ କ୍ଷୀର ପିଆଉଛନ୍ତି। ପୁଅ କୁଆଡ଼େ ଚାଲିଯାଇଥିବା ଖବର ଶୁଣି ମହାଦେଇ ଘରକୁ ଫେରିଆସିଛନ୍ତି। ଆଉ କୁନି ନାତୁଣୀକୁ କୋଳରେ ଧରି ଭୋ ଭୋ କାନ୍ଦୁଛନ୍ତି। ବୁଢ଼ୀ ବୟସରେ କେମିତି ଚଳେଇବେ ଘର ପରିବାର? କୁନି ନାତୁଣୀକୁ କେମିତି ମଣିଷ କରିବେ? ଆଉ ଦିବ୍ୟାଙ୍ଗ ଝିଅ ସୁଶୀଳାକୁ କେମିତି ସାହା ହେବେ?
ତାର ମା ମାସେ କହୁଥିଲା ଆର୍ ପଲେଇ ଗଲା, କେନ୍ ପିଲାକେ ଧରଲା ଆରୁ କେନ୍ତା କଲା ଆରୁ ପଲେଇ ଗଲା। ତ ତାର ବାପା ମୋର୍ ମା କେ ଅନ୍ୟାଚାର କରୁଛେ। ମୋର୍ ମା ପୋଷୁଥିଲା ଏ ଛୁଆକେ। ତ ତାର ବାପା ବହୁତ ଅନ୍ୟାଚାର ମତେ ବି କରୁଛେ, ମୋର୍ ଭାଞ୍ଜିକେ ବି କରୁଛେ, ମୋର୍ ମା କେ ବି କରୁଛେ। ସେଥିଲାଗି ମୋର୍ ମା ଆଉଟ ସାଇଡ୍ ନେ ରହିଯାଇଛେ। ତ ଏ ଛୁଆର କିଛି ବ୍ୟବସ୍ଥା କିଛି କରାହେବା। ତାର ବାପା ତ କାହିଁ ନି କାହିଁ ପଲେଇଛେ ତ ଅନ୍ୟାଚାର କଲା ଆରୁ।
ଏବେ ଛୁଆ କେନ୍ତା ରଖୁଛ?
ଛୁଆ କେନ୍ତା କରି ରଖବି? ଅମୁଲ ଫମୁଲ ଯେଇଁ ତେଇଁ କରସି ଆର୍ ଖୁଆସି ଆର୍ ରଖସି।
ମଦ ପାଣି ପିଇକରି ଆସିକରି ଘରେ ମାରା ପିଟା ବିଭିନ୍ନ କାମ କରିଛି। ତାର ମାକେ ଖେଦି ଦେଇଥିଲା, ଛୁଆକେ ମାରିଦେଇ ବୋଲୁଥିଲା। ଘରେ ଏନ୍ତା ବିକଲାଙ୍ଗ ଭଉଣୀ ଗୋଟେ ଅଛି ଆଉ ମା ବିଧବା। ଘରେ ଏମିତି ତାର ଖେତ ଜମି ବାଡ଼ି କିଛି ନାଇଁନ। ସେ ଆଗରୁ ଗାଈ ଚରେଇ କରି ପୋଷୁଥିଲା ତାର ସ୍ୱାମୀ ଥିଲା ବେଲେ ଗାଁର। ବର୍ତ୍ତମାନ ସେ ମାଗି ଟାଟି କରି ଯାହା କରୁଛେ ପୋଷୁଛେ ଛୁଆକେ। ଆଉ ହେନ୍ତା ତ ବହୁତ ଅସୁବିଧା ହଉଛେ, ମୁଇଁ ଶୁଣବାକେ ପାଇଛେଁ। ତ ଆଜି ତାକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେତା ବେଲେ ଭଲ୍ ହେତା। ସେ ଭତ୍ତା ବି ନେଇ ପାଇବାର୍ 2 ବର୍ଷ ହେଲା। ତାପରେ ତାର ଯେନ୍ ଝିଅ ଅଛି, ସେ ବି ଆଜି ପର୍ଯ୍ୟନ୍ତ 500 ଟଙ୍କା ଏକା ପାଉଛେ। ବିକଲାଙ୍ଗ କିଛି ନେଇ 90% ତ ଅଛି ଏକା ଆମେ ଜାଣିଛୁ। ସେ ସେଥିପାଇଁ କିଛି ସାହାଯ୍ୟ ହେଲେ ଭଲ ହେତା। ସେ 3 ମାସର ଛୁଆକେ ବି କିଛି ପୋଷି ପାରତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ।
ମହାଦେଇଙ୍କ ପରିବାର ଅତି ଗରିବ। କୌଣସି ଜମିବାଡ଼ି ବି ତାଙ୍କର ନାହିଁ। ସ୍ୱାମୀଙ୍କ ମୃତ୍ୟୁକୁ 2 ବର୍ଷ ହେଲାଣି। ଆଜିଯାଏ ତାଙ୍କୁ ବିଧବା ଭତ୍ତା ମିଳିପାରିଲାନି। ଝିଅ ସୁଶୀଳା ଜଣେ ଦିବ୍ୟାଙ୍ଗ, ହେଲେ 700 ଟଙ୍କା ବଦଳରେ ତାଙ୍କୁ 500 ଟଙ୍କା ଭତ୍ତା ମିଳୁଛି। ପରିବାରକୁ ଅନ୍ତ୍ୟୋଦୟ କାର୍ଡ ମିଳିବା କଥା, କିନ୍ତୁ ସେମାନେ ବିପିଏଲ୍ କାର୍ଡରେ ମାତ୍ର 20 କେଜି ରାସନ ପାଉଛନ୍ତି। ମାଟି ଘରେ ରହୁଛନ୍ତି, ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରୁନି। ଏସବୁ ଦୁଃଖ ଭିତରେ କୁନି ନାତୁଣୀକୁ ଛାଡ଼ି ବାପା ମା ଫେରାର ହେବା ତାଙ୍କ ମନୋବଳ ଭାଙ୍ଗି ଦେଇଛି। ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେଲେ ତିନି ପ୍ରାଣୀ ବଞ୍ଚିବାର ରାହା ପାଇବେ।
ଏଇଟା ଗୋଟେ ବହୁତ ଦୁଃଖଦାୟକର କଥା ହେ। ଗୋଟେ 2.5 ମାସର ଛୁଆକେ ତାର ମା ବାପା ଛାଡ଼ିକି ଯିବାଟା ଗୋଟେ ବିଚିତ୍ର କଥା ହେ। ସେମାନେ ତ ଆକ୍ଚୁଆଲି ମା ବାପା ନେଇ କୁହାଯାଏ ସେମାନଙ୍କୁ। ଯେତେବେଳେ ମୁଁ ଶୁଣିଲି, ମୋତେ ସକାଳେ 6 ବଜେ ଫୋନ୍ କଲେ ଗାଁର ଲୋକ। ମୁଁ ଆସିଲା ପରେ ଦେଖିଲି ଛୁଆ 2-2.5 ବର୍ଷ ହେଉଛି, 2-2.5 ମାସ ହେଉଛି। ଆଉ ଛୁଆର ତ କୌଣସି ଲୋକ ନେଇ ନା, ଗୋଟେ ଅନ୍ଧ ଲୋକ ଗୋଟେ, ତାଙ୍କର ନାନା ଗୋଟେ ତାଙ୍କର ସେ ରଖିଥିଲା। କେନ୍ତା କରି ଭାଗ୍ୟ ଭଲ ହେ, ସେ ଛୁଆ ବି ବଚିଗଲା। ସେ ଅନ୍ଧ ଲୋକେ ବି ଧନ୍ୟବାଦ ସେ ଝିଅକେ। ଆଉ ମୁଁ ଦେଖିଲା ପରେ ପ୍ରଶାସନିକ ସାଙ୍ଗେ କଥା ହେଇଛେ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସାଙ୍ଗେ କଥା ହେଇଥିଲି, ଆଇସି ସାଙ୍ଗେ କଥା ହେଇଥିଲି। ସେମାନେ ଆସୁଛନ୍। ଯଦି ସେମାନେ ଛୁଆକେ ଛାଡ଼ିଲେ ତ ଠିକ୍ ହେ, ଯଦି ସେ ନେଇ ଛାଡ଼ବେ ଆର୍ ଛୁଆ 3 ବର୍ଷ ତକ, 4 ବର୍ଷ, 5 ବର୍ଷ ତକ ଯାହା ତାର ଖାଇବା ପିଇବା ଲାଗ୍ବା, ଡ୍ରେସ୍ ଲାଗ୍ବା, ସେଟା ମୁଇଁ ମୋର୍ ଜିମାଦାରୀରେ ନେଲି। ଆଉ ମୁଁ ତାର ଯାହା ଇଲେକ୍ଟ୍ରୋ ଡ୍ରେସ୍ ହଉ କି ଅମୁଲ ହଉ, ଯାହା ଖାଉଛେ, ସେଟା ମୁଇଁ ମାସକେ ମାସ ତାକେ ପହଞ୍ଚାବାଟା ମୋର ଦାୟିତ୍ୱ।
ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।